ଏ ଚିକେନ ମୁଁ କହିବିନି ନା।
ତେବେ ବର୍ତ୍ତମାନ ଦହି ପଡ଼ିଲା ଚିକେନରେ।
ଏତିକି।
ଦେଖିପାରୁଥିବେ ଚିକେନ କୋଉ ଭଳିଆ ଦେଖ। ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁରା ବ୍ଲଗ୍ ଷ୍ଟାର୍ଟ କରୁଛି ପୁରା ରାତିରେ, କାହିଁକିନା ଆଜି ରାତିରେ ଆମର ହେଉଛି ଚିକେନ ଫିଷ୍ଟ। ତ ଭାବିଲି ବ୍ଲଗ୍ କାହିଁ କରିବିନି, ମୁଁ ବ୍ଲଗର ମାନେ ସବୁ କିଛି ଆପଣମାନଙ୍କୁ ଦେଖେଇବି, ତ ଏଇଟା ବି ଦେଖେଇବିନି କାହିଁକି? ତ ରାତିରେ ମଜାମସ୍ତି ହେବ। ତ ପୁରା ଅନ୍ଧାରରେ ଜଙ୍ଗଲରେ ଆମେ କରୁଛୁ ଚିକେନ ଭୋଜି। ତ ଦେଖିପାରୁଥିବେ ଭାଇ ମୋର ରୋଷେଇ କରୁଛି, ପୁରା ୟୁନିକ୍ ଷ୍ଟାଇଲରେ ପଡ଼ିକି ଗୋଟେ ଚିକେନଟା ହେବ। ଚିକେନ ରେସିପିଟା ଆପଣମାନେ ଦେଖିବେ।
ଏଇଟା ଝାରସୁଗୁଡ଼ା ଷ୍ଟାଇଲରେ ହଉଛି।
ତ ଆପଣ ଦେଖିବେ ଏଇଟା ଝାରସୁଗୁଡ଼ା ଷ୍ଟାଇଲରେ ହେଉଛି। ଭାଇ ମୋର ଆଜି ଆସିଛି ପୁରା ଝାରସୁଗୁଡ଼ା ଷ୍ଟାଇଲରେ କରିବା ପାଇଁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ୟୁନିକ୍ ଚିକେନଟା ଷ୍ଟାଇଲରେ ବନିଆ ହେବ, ତ ଆପଣମାନେ ଦେଖିବେ।
ଏ ରାଜା, ହଳଦୀ ଆଣେ।
ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ ଆଉ କେଉଁ ଭଳିଆ ଚିକେନ ରେସିପିଟା ଆଜି ଟିକେ ଗୋଟେ ୟୁନିକ୍ ଷ୍ଟାଇଲରେ ହେବ। କ'ଣ ଆଜି ଭଲ ହେବ କି ନାହିଁ?
ହଁ, ନିଶ୍ଚିତ ଦହି ପଡ଼ିକି ପୁରା ଚିକେନଟା ପୁରା ଅଲଗା ପ୍ରକାର ହବ।
ପୁରା ଦହି ଚିକେନ, ପୁରା ଦହି ଚିକେନ ହେବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛୁ ଧୀରେ ଧୀରେ। ପୁରା ରାତିରେ ଦେଖିପାରୁଥିବେ, କିଛି ଦେଖାଯାଉନଥିବ, ମୋବାଇଲ ଟର୍ଚ୍ଚରେ ହେଉଛି ରୋଷେଇ। ତ ଭାବିଲି ଆପଣମାନଙ୍କ ସହ ବି ସେୟାର କରିଦେବି, ଆଉ ଭଲ ପାଇବା ଟିକେ ଟିକେ ଦେଇଦେବେ ଆଉ। ତ ଗାଇସ୍, ଦେଖିପାରୁଥିବେ ଆମର ପିଆଜ ଅଲରେଡ଼ି ହେଇଗଲାଣି, ଏବେ ମସଲା ମସଲି ସବୁ ପଡ଼ୁଛି।
ଏଇଟା
ଏଇଟା ହଳଦୀ ଫାଷ୍ଟ ପଡ଼ିଲା, ଗୋଟେ ୟୁନିକ୍ ଷ୍ଟାଇଲ୍ ଚିକେନଟା ହେବ ଯେହେତୁ।
ଖାଲି ହଳଦୀଟା ପକେଇ ହଳଦୀ। ହଁ, ଆଉ ଗୋଟେ ପକଉନୁ।
ଗୋଟେ ଚିକେନ ପକେଇନି।
ହଁ, ଚିକେନ
ତ ଏପଟେ ସବୁ ଆମର ଇଏ ଆମର ସାର୍ ଆକ୍ଚୁଆଲି ଯାଇନାହାନ୍ତି, ସାର୍ ଅଛନ୍ତି।
ଥା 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 ଥା, ଦେ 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 ଦେ, ଆଉ ପକାନି, ଆଉ ପକାନି, ଥାଉ।
ହଁ, ଆଉ ତ ସଇଲା ଆଉ।
ତ ଦେଖିପାରୁଥିବେ କୋଉ ଭଳିଆ ଷ୍ଟାଇଲରେ ରାତି ଅଧରେ, ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 11ଟା ରାତି, 11ଟା ରାତିରେ ଆମେ ଷ୍ଟାର୍ଟ କରୁଛୁ।
ଦେଖନ୍ତୁ ସାରକୁ ଦେଖନ୍ତୁ, ସାରକୁ ଦେଖନ୍ତୁ, ରୋଷେଇ ହବ।
ପୁରା
ଆମର ଭାଇ ପୁରା ଆଜି ପୁରା ରୋଷେଇ କରିବେ, ତାଙ୍କୁ ଆଜି ଦିଆହେଇଛି ରୋଷେଇ ଇଏଟା, ସେ ପୁରା ୟୁନିକ୍ ଷ୍ଟାଇଲରେ କରିବେ,
ଆମର ରୋଷେଇଆଟା ୱାଖାଣ୍ଡରୁ
ପୁରା ଚିକେନଟା ପୁରା ଝାରସୁଗୁଡ଼ିଆ ଷ୍ଟାଇଲରେ ହବ।
ପୁରା ଝାରସୁଗୁଡ଼ା
ଆଉ
ଝାରସୁଗୁଡ଼ା ଷ୍ଟାଇଲରେ ହବ,
ଷ୍ଟାଇଲ।
ଦହି ଚିକେନ।
କିନ୍ତୁ ଆମର ୱାଖାଣ୍ଡରୁ ମଗା ହେଇଛି ରୋଷେଇଆ।
ଝାରସୁଗୁଡ଼ାରେ ଆସିଛନ୍ତି ମାନେ ଗୋଟେ ଝାରସୁଗୁଡ଼ା ଷ୍ଟାଇଲ ଗୋଟେ ଚିକେନଟେ ହବ।
ସେଠି ଭଲିବଲ ଟ୍ରଫି ନେଇକି ଆସିଲା ପରେ ଏଠି ରୋଷେଇରେ ଟ୍ରଫି ନେବେ ବୋଲି ଭାବୁଛନ୍ତି।
କିନ୍ତୁ ଆମେ ଟ୍ରଫି ଦବୁନି, ଚିକେନ ଟିକେ ଖାଇବାକୁ ଦବୁ, ଆଉ କିଛି ଦବୁନି। ହଳଦୀ ପଡ଼ିଲା ପରେ ଏବେ ପୁଣି ପଡ଼ିଲା ଆମର ପେଷ୍ଟ। ତ ଦେଖିପାରୁଥିବେ ସାର୍ ଆମର ପକାଉଛନ୍ତି।
ଅଦା ରସୁଣ
ତ ପେଷ୍ଟ ପଡୁଛି ବର୍ତ୍ତମାନ, ଅଦା ରସୁଣ ପେଷ୍ଟ।
ମୋ ମୋବାଇଲ ଟିକେ କହିଲୁ।
ମାନେ କିଛି ହଉନି, ତ ସେ ଚିପି ପାରୁନି ବୋଲି ମୋବାଇଲଟା ଦେଲା।
ବାଗେଇ ଦେ।
ପୁରା ରାତିରେ ଭୋଜି କରିବାର ମଜା କିଛି ଅଲଗା ପ୍ରକାର। ପେଷ୍ଟ ଆକ୍ଚୁଆଲି 2 କିଲୋ ଚିକେନ ପଡ଼ିବ 7ଟା ପେଷ୍ଟ, କାହିଁକିନା ଗୋଟେ ୟୁନିକ୍ ଷ୍ଟାଇଲ୍ ହେବ ନା। ତ ଆପଣମାନେ ଦେଖିବାକୁ କଣ୍ଟିନ୍ୟୁ ରୁହନ୍ତୁ ଯଦି ଦେଖିବାକୁ ଚାହୁଁଛନ୍ତି। ଆଉ
ଆଉ ଟେଷ୍ଟ ବଢ଼ିବାକୁ ହେଲେ ଆମର ମସଲା ୟୁଜ୍ କରନ୍ତୁ ଏଭରେଷ୍ଟ।
ଏଭରେଷ୍ଟ ସାଥୀ ଆଜି ମସଲାର ପ୍ରମୋସନ୍ ଫ୍ରିରେ। ତ ଚାଲିଛି ଧୀରେ ଧୀରେ, ଆପଣମାନଙ୍କୁ ଦେଖାଉଛି ଚିକେନଟା ଫାଇନାଲି କୋଉ ଭଳିଆ ହେଉଛି।
ନାଇଟ୍ ଭୋଜି ପୁଣି ଜଙ୍ଗଲରେ, ହାତୀ କେତେବେଳେ ପଳେଇ ଆସିପାରେ।
ନାଇଟ୍ ଭୋଜି ଏଇଟା ପୁରା, ହାତୀ ବି ଆସିପାରେ, ବାଘ ବି ଆସିପାରେ, ମାନେ ଯେକୌଣସି ଜନ୍ତୁ ବି ଆସିପାରନ୍ତି, କାହିଁକିନା ଆମ ଗାଁଟା ଏଇଭଳିଆ। ତ ସେଥିରେ ବି ଆମେ ଆସିକି ଭୋଜି କରୁଛୁ। ତ ଭାବି ପାରୁଥିବେ ଆମ ଏତେ ଡର ଭୟ ନାହିଁ। କ'ଣ ଅଛି, ଡର ଅଛି ତମକୁ?
ନା, ନାଲସିଂ ଛୁଆ, ସିଂହ ଛୁଆ।
ସିଂହ ଛୁଆ, ଲାଷ୍ଟକୁ ସିଂ ଲାଗୁଛି, ନାଲ ସିଂ।
ସବୁ ସିଂ ଲାଗୁଛି ନା ରାଜପୁତ।
ନାଲ ସିଂହ କଣ ସିଂହି ସିଂହ।
ନାଲ ସିଂହ। ତ ଦେଖିପାରୁଥିବେ ଆମର ଘଣ୍ଟା ଘଣ୍ଟି ଚାଲିଛି, ଆମର କିଛି ଲାଇଟ୍ ସିଷ୍ଟମ ନାହିଁ, ଫିର ବି ଫୋନ୍ ଲାଇଟ୍ ଆପଣମାନଙ୍କୁ ଦେଖିବାକୁ ବହୁତ ପ୍ରକାର କୋସିସ କରୁଛି।
ପୁରା ଗ୍ରେଭିଟା ବହତ ହବ, ଜଣା ପଡ଼ିଯାଉଛି।
ପିଆଜ ଦେଖନ୍ତୁ କୋହଳା ନାଲି ହେଲାଣି, ତଳ ଆଡୁ ଖାଲି ଗୋଡ଼ି ଫୁଟିକି ହାତ ଆଡୁ ପଳଉଛି।
ଗୋଡ଼ି ଫୁଟିକି ସାର୍ଙ୍କର ତଳ ଫଟେଇ ସାରିଲାଣି, ଗୋଡ଼ି ଜୋରସେ ଫୁଟୁଛି, କାହିଁକିନା କୋଉ ଭଳିଆ ପଥରରେ ଆମେ ଚୁଲିଟେ କରୁଛୁ ଆପଣମାନେ ଦେଖିପାରୁଥିବେ। ଡରିକି।
ଏମିତି ଫଟା କୋଉଠି ଫାଟୁ ନଥିବ।
ତ ଦେଖିପାରୁଥିବେ କୋଉ ଭଳିଆ ଫାଟୁଛି, ପୁରା ଭିତରେ ଆମେ ବମ୍ ଫିଟିଂ କରିଛୁ। ତ ଦେଖିପାରୁଥିବେ ଗ୍ଲାସ୍ ଆଣିନୁ, କୋଉ ଗ୍ଲାସରେ ପାଣି ଭରା ହଉଛି।
ଦେଲା ନାହିଁ ଆଳୁ ପଇସା ଦେବେ ଟିକେ।
ଭାଇ ଆମର ଆଳୁ ଦଉଛନ୍ତି।
ଆଉ ଗୋଟେ।
ତ ଦେଖିପାରୁଥିବେ ଆପଣମାନେ ପୁରା ଧୀରେ ଧୀରେ ରୁହନ୍ତୁ। ଦେଖିପାରୁଥିବେ ମସଲାଟା, ଓ ମାଇ ଗଡ୍, what a sexy ଲାଗୁଛି। ତ ଦେଖିପାରୁଥିବେ ସେ ଯୋଉ ଭିତରେ ଯୋଉ ବମ୍ ଫୁଟୁଛି, ସେଥିପାଇଁ ଆମର ରୋଷେଇଆ ଦେଖିପାରୁଥିବେ ଚାରି ହାତ ପଛକୁ ପଳେଇଛନ୍ତି।
କଣ କରିବା, ନିଜ ଦେହକୁ ଦାବି ପୁଣି ରୋଷେଇ କରିବାକୁ ପଡ଼ିବ ନା।
ପଡ଼ିବ ନା ନାହିଁ ହେଲା।
ସ୍ପେଶାଲ ଫର ଚିକେନ କହିବି।
ତ ଦେଖିପାରୁଥିବେ ପଡ଼ିଲା ମସଲା,
ଆରେ କାଠ ନହେଲେ କଣ ହେଇଛି?
କାଠରୁ ତିଆରି।
ଲଙ୍କାଟା ପକା, ଲଙ୍କାଟା ପକା।
ଲଙ୍କା ପକାଅ,
ଆରେ ଗରମ ମସଲା ପକାନି ଏଇନା।
ଗରମ ମସଲା ଥୁଆ ହେଇଛି।
ଇଏ ଯୋଉ ଧନିଆଟା ପକା ଆଉ ଚିକେନ ଏ ଯୋଉ ଲଙ୍କାଟା ପକା।
କାଶ୍ମୀରୀ।
କାଶ୍ମୀର ଲଙ୍କା।
Hot and red chilli.
ତ ଆପଣମାନେ ବି ଯଦି ଏ ଲଙ୍କା ଗୁଣ୍ଡ ବ୍ୟବହାର କରିବେ, ଆପଣମାନେ ବି ହଟ୍ ଦେଖାଯିବେ।
ଏଇଟା ହଉଛି ଭାରତ ଧନିଆ ମସଲା,
ଭାରତ ଧନିଆ ମସଲା,
କଷିଯାଉ।
ଧନିଆ ପାଉଡର। ଆଉ କଣ?
ଓ ଏମିତି କଣ ଫୁଟା ଫୁଟି ହଉଛି?
ଧନିଆ ପାଉଡର ୟାକୁ କହନ୍ତି। ଆମର ବମ୍ ବି ତଳୁ ଫାଟୁଛି, ଗୋଡ଼ି ବାହାରୁଛି, କୋଉ ମୁହୂର୍ତ୍ତରେ ମୋ ମୁହଁକୁ ବି ଫାଟିପାରେ, ତଥାପି ମୁଁ ରିସ୍କରେ ଭିଡ଼ିଓ କରୁଛି।
ଜଷ୍ଟ ଟିକେ ଏପଟେ ଲାଇଟ୍ ଦେଖନ୍ତୁ, କାଠ ଟିକେ ଭଙ୍ଗା ହବ।
ତ ଦେଖିପାରୁଥିବେ ଏପଟେ ଆମର କାଠ ସବୁ ଜଙ୍ଗଲରୁ ଆସିଛି, ଦେଖାଯାଉନି, ଦେଖେଇବିନି।
ନାଇଁ, କାଠ
ରାଜା, ରାଜା,
ଆରେ ଅଛି ନା ଟମାଟୋ,
ଦେଖାଅନି, ରାତିରେ ଲୋକ ବକିବେ, କହେ ଚୋରେଇକି ଆଣିଛନ୍ତି, ଜାଣିଦେବେ।
ଟମାଟୋ ଆଣେ, ଟମାଟୋ ଆଣେ, ଟମାଟୋ ଆଣେ, ଦହି ଆଣେ।
ଟମାଟୋ ବି ଫାଳ ଫାଳ କରିଦେଲି।
ତ ଦେଖିପାରୁଥିବେ, ତ ଗାଇସ୍ ଦେଖିପାରୁଥିବେ ମସଲାଟା କୋଉ ଟାଇପ୍ର ଲାଗୁଛି ୟାର।
ଆଉ ଗୋଟେ ଜିନିଷ ହେଲା ଟମାଟୋ,
ନ୍ୟୁ ରୋଷେଇ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ ଚିକେନଟା ଖିଆ ହବ। ଆଉ
ଟମାଟୋ।
ଆରେ ଆମେ ଖଟା ହେଇଯିବ।
ଟମାଟୋ ବର୍ତ୍ତମାନ ଦହି ଚିରା ହେଲା,
ମତେ ଦେ, ମତେ ଦେ, ଦେ, ପକା ପକା, ବାଗେଇ ପକେଇ ପକେଇ ଦେ, କିନ୍ତୁ ଅଳ୍ପ ପକେଇ ଦେଖି ଦେଖି।
ସାର୍ ଆମର ଦହି ଚିପିକି ପକେଇବେ।
କୁହ କେତେ ପକେଇବି?
ତ ଦେଖିପାରୁଥିବେ ବର୍ତ୍ତମାନ ଦହି ପଡ଼ିଲା ଚିକେନରେ,
କିଛି ନାହିଁ।
ଏତିକି।
ସବୁ ପକା।
ନାରେ, ସବୁ ଯାକ ହେଲେ ଖରାପ ହେଇଯିବ।
ଖଟା ହେଇଯିବ।
ତ ଦେଖିପାରୁଥିବେ, ମସଲାରେ ପଡ଼ିଗଲା ଦହି। ଆଜି ଫାଇନାଲି ତିଆରି ହେଇଯାଉଛି ଆମର ଚିକେନ ଦହି। କ'ଣ ସାର୍?
ଏଇଟା କ'ଣ?
ଆଉ ଟିକେ ପକେଇଦେ, ଆଉ ଟିକେ ପକଉନୁ,
ଏଟା ଦହି
ଓମ୍
ଆଉ ଟିକେ ପକଉନୁ,
ପକା, ଆଉ ଟିକେ
ମିଲ୍କ ଓମ୍।
ପକା
ପକାନ୍ତୁ, ଆଉ ଟିକେ ପକାନ୍ତୁ।
ବାସ୍ ବାସ୍, ଥାଉ।
ସାର୍, ଦହି ପକେଇ କେମିତି ଲାଗୁଛି?
ବର୍ତ୍ତମାନ ଖାଇଲା ପରେ ଜଣା ପଡିବ ନା ଆଉ, ଏବେ କଣ ହବ ନା?
ହଁ। ତ ଗାଇସ୍, ଦେଖିପାରୁଥିବେ ଆମର ଚାଲିଛି ରୋଷେଇ ଧୀରେ ଧୀରେ। ଆପଣମାନଙ୍କୁ ବି ଦେଖାଉଛି ଆଗକୁ ଆଗକୁ କେମିତି ଆମର ଚିକେନଟା ଆକ୍ଚୁଆଲି ବନୁଛି। ଏ ନୂଆ ରେସିପିଟା ଆପଣମାନେ ବି ଶିଖି ନିଅନ୍ତୁ ବ୍ଲଗ୍ରେ। ମୁଁ କିଛି ବି ହେଲେ କାଟୁନି।
କରିକି ବି ଟେଷ୍ଟ କରନ୍ତୁ।
ମସଲା ଉପରେ ଦେଖିପାରୁଥିବେ ରାଜା ପକେଇବ ଆଳୁ। କରାଯା, ଏଇଟା କୋଉ ଆଳୁ?
ଏଇଟା ମାଟି ତଳ ଆଳୁ।
ଏଇଟା ମାଟି ତଳ ଆଳୁ,
ଏ ଗୋଲା ଆଳୁ।
ଗୋଲା ଆଳୁ।
ଗୋଲା ଆଳୁ।
ଏଇଟା ଗୋଲା
ହଁ,
ଆକୁ କହନ୍ତି ଗୋଲା ଆଳୁ।
ଆଳୁ।
ୟାକୁ କହନ୍ତି ଗୋଲା ଆଳୁ।
ଗୋଲା ଆଳୁ ଇଏ କୋଉଠି ହେଇଛି ଥିଲା ଆମର?
ଆଉ ଯୋଉଟା ଗୋଟା ଅଛି ଖମ୍ବା ଆଳୁ, ଗୋଟା ଅଛି ଗୋଲା ଆଳୁ। ଏଇଟା ହେଲା ଗୋଲା ଆଳୁ।
ଏଇଟା ହଉଛି ଗୋଲା ଆଳୁ।
ଏଇଟା ହେଲା ତଳ ଆଳୁ,
ହଁ, ମାଟି ତଳ ଆଳୁ ଆଉ କହନ୍ତି ଗୋଲା ଆଳୁ।
ଗୋଲା ଆଳୁ। ତ ବର୍ତ୍ତମାନ ଆଳୁଟା ପଇଲା।
ଏମିତି ନାଗିବ ଯେ।
ବର୍ତ୍ତମାନ ପାଇଁ ସେ ଟାଇମ୍ ଆସିଲା ହାରି, ମସଲା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ପଡ଼ିବ ଚିକେନ। ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ଚିକେନ ଆସିଲା ହାରି। ଦେଖିପାରୁଥିବେ ଚିକେନଟାକୁ କଷା ହେଲା।
ଏ ଧନିଆ ପତ୍ର କାଟିଛନ୍ତି?
ନା ନା,
ନାଇଁ, କଟା ହେଇନି।
ଧନିଆ ପତ୍ର କାଟ କାଟ।
ଆରେ କାଟ, ରେଡି କର ଧନିଆ ପତ୍ର।
ତରକାରୀ ହେଲା ବେଳକୁ ତ ପକେଇବ ନା, ଏଇନା ପକେଇବ?
ଏଇନା ଟିକେ ପକେଇବାରେ ବାସ୍ନାଟା ଆସିବ।
ଏଇନା ଅଳ୍ପ କାଟୁଛି।
ତ ଦେଖିପାରୁଥିବେ ଚିକେନଟା କୋଉ ଭଳିଆ ରଙ୍ଗ ଆସିଲା ୟାର।
ହଁ, ସବୁ ଆରେ ସବୁ କାଟିକି ଧୋଇଦେ।
ଦହି ଚିକେନ ପଡ଼ିଗଲା ଧନିଆ ପତ୍ର। ତ ଆପଣମାନେ ଦେଖିପାରୁଥିବେ ଏଇଟା ମଝିରେ ପଡ଼ିଛି, ଶେଷରେ ପୁଣି ଥରେ ବି ପଡ଼ିବ।
ଗୋଟେ ଟିକେ ମଝିରେ ପଡ଼ିବ ଧନିଆ ପତ୍ର। ଆଉ
କ'ଣ ଭାଇ, ପୁଣି ପଡ଼ିବ?
ଏଇଟା ମଝିରେ ଟିକେ ହାଲକା ବାସ୍ନା, କାରଣ ପିଲାମାନେ ଖାଲି ଖୋଜୁଛନ୍ତି ବାସ୍ନା ଦରକାର, ବାସ୍ନା ଦରକାର, ସେଥିପାଇଁ ଏଇଟା ଟିକେ ଦରକାର ପଡ଼ିଛି।
ଏଇଟା ଟିକେ ପଡ଼ିଲା ବାସ୍ନା ପାଇଁ।
ହଁ,
ତ ଆପଣମାନଙ୍କୁ କହିଥିଲି ୟୁନିକ୍ ଚିକେନ ହବ ମାନେ ଚିକେନ ତାହେଲେ ପୋଡ଼ିବାକୁ ଆଣିଲା, ପୋଡ଼େ ପୋଡ଼େ।
କାରଣ
ତ ଫାଇନାଲ ଚିକେନ ପୋଡ଼ା ହବ।
ସେଥିରେ
କୋଉ ପଟେ ନିଆଁ ଅଧିକ ହଉଛି ଦେଖୁନୁ।
ଜାଳଟା ଲିଭିଗଲାଣି, ଆମେ ଜାଳ ଲଗେଇ ଦଉ।
ସାର୍ ଆମର ଏଠି ଜାଳିବା ବ୍ୟବସ୍ଥାରେ ଅଛନ୍ତି।
ଆମେ ଏଠି ଚିକେନ ପୋଡ଼ିବା ବ୍ୟବସ୍ଥା।
ଆମେ ବର୍ତ୍ତମାନ ଚିକେନ ପୋଡ଼ା ଖାଇବୁ। ତ ଦେଖିପାରୁଥିବେ
ସେ ଥାଳିଟା ଦିଅରେ, ଥାଳିଟା ଗୋଳିଆକୁ ଦଉନ।
କ'ଣ ଫୋପାଡ଼ିବୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ପୋଡ଼ିବୁ ଚିକେନ। ତ ଚିକେନ ପୋଡ଼ିବୁ। ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ବହୁତ ସାରା ବି ଭଲ ପାଇବା ଦେଇଥିଲେ ଚିକେନ ପୋଡ଼ାକୁ। ପୁଣି ଆଜି ପୁଣି ଆରେ ଆରେ, କେତେ ପାଣି ଦବୁ ଯେ? କ'ଣ ଏ ଗାଁ ଖାଇବା ନା କ'ଣ? ଆମେ 7 ଜଣ ଖାଇବା ବା।
ଭାଇ, ପାଣି ଦଉଛି ଆଣିକି ବାଲ୍ଟି ଅଜାଡ଼ି ଦବୁ ନହେଲେ। ଆଉ ଏ ଚିକେନ ମୁଁ କରିବି ନା।
ଏ ବାହା ଲୋକ ସାବିତ୍ରୀ ବ୍ରତ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ କରିଛନ୍ତି।
ମୁଣ୍ଡିଆ ବାଲା ଖାଇଛନ୍ତି।
କଣ କରିବା, ଆଜି ବାଧ୍ୟରେ ଚିକେନଟା ଖାଇ ଦଉଛି। ଆଉ
ବର୍ତ୍ତମାନ ପାଇଁ ଭୋଜି କଲାବେଳେ ଆମର ଆସିଲା ହାରି ଥଣ୍ଡା, କାହିଁକିନା ଆମେ ତ କେହି ସବୁ ଟେକାପାଟି ନାହିଁ, ସବୁ ଏଠି ଭଦ୍ର ଲୋକ, କେହି ବି ମଦ ପିଉନାହାନ୍ତି, ସେଥିପାଇଁ ଆସିଲା ହାରି ଥଣ୍ଡା। ତ ଦେଖିପାରୁଥିବେ, ତ ସ୍ପ୍ରାଇଟ୍ ଆସିଛି ହାରି, ଆମ ସାର୍ ପିଉଛନ୍ତି ସ୍ପ୍ରାଇଟ୍। ସାର୍, ସ୍ପ୍ରାଇଟ୍ ବି କେମିତି ଲାଗୁଛି?
ବାକାଡ଼ି ବ୍ଲାକ୍ ପରିକା।
ଭଲ ଲାଗେ।
ତ ବର୍ତ୍ତମାନ ଥଣ୍ଡା ପିଆ ଚାଲିଛି।
କାଲି ମଦ ପିଉଛି, କାଲି ମଦ ପିଉଛି। ବାକାଡ଼ି ବ୍ଲାକ୍ ଭଳିଆ କେମିତି ଲାଗିଲା?
ତ ଇଏ ପିଇଛି ତାହେଲେ ମଦ।
ଜଷ୍ଟ ଇମାଜିନ୍।
ଦେଖିପାରୁଥିବେ ଫାଇନାଲି ଆମର ହେଇଗଲା ଚିକେନ। ତ ଏପଟେ ଭାତ ଆମେ ଆକ୍ଚୁଆଲି ଘରେ କରିକି ଆଣି ଦେଇଥିଲୁ।
ଆମେ କୋଉଭଳିଆ ଚିକେନଟା ରାନ୍ଧୁ।
ବର୍ତ୍ତମାନ ରାତି ହେଇଗଲାଣି 12ଟା ରାତି। 12ଟା ରାତିରେ ଆମେ ଜଙ୍ଗଲରେ ଆସିକି ବର୍ତ୍ତମାନ ଖାଉଛୁ। ବର୍ତ୍ତମାନ ଭାତ ଦେଖିପାରୁଥିବେ, ଏଠି ପିଆଜ ଦେଖିପାରୁଥିବେ।
ପିଆଜ କିଛି ନାହିଁ। ଦହି
ଆମ 3 ଜଣ ଥର ଭାତ ଅଛି, କିନ୍ତୁ ଭାଇ ଆମର ଭାତକୁ ଚିକେନ ଧରିକି ଖାଇଲେଣି, କାହିଁକିନା ତାଙ୍କୁ ବହୁତ ଜୋରରେ ଭୋକ, ଭୋକ ସହିପାରିଲେନି।
ହବନି ଭାତ। ଭାତ ପାଇନି ଅର୍ଜୁନ।
ଏପଟେ ଆମର ବଢ଼ା ବଢ଼ି ଚାଲିଛି।
ଆଉ ଜଣେ ଭାତ ଧରିକି
ତ ଦେଖିପାରୁଥିବେ ଚିକେନଟା କୋଉ ଭଳିଆ ହେଇଛି।
ଆମେ ଏଇତ ଖାଇବୁ, ଏଇଠୁ ଖାଇବୁ।
ଯୋଡ଼େ ନା ନେଇ ଯାଉଛି।
ଦେଖିପାରୁଥିବେ ସମସ୍ତଙ୍କ ଥରେ ବଢ଼ା ବଢ଼ି ଚାଲିଲାଣି।
ଚିକେନ ହେଇଗନି।
ତ ମୋର ଆକ୍ଚୁଆଲି ଆଇଲାଣି ହେରି। ବର୍ତ୍ତମାନ ମୁଁ ଖାଇଦେଉଛି, ଜୋରସେ ଭୋକ ହେଲାଣି, ରାତି 12ଟା ହେଲାଣି, ଜୋରସେ ଭୋକ।
ଥାଉ।